Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ତ ଆଜି ହେଉଛି ରବିବାର। ତ ରବିବାରର ମୁଁ ଆକ୍ଚୁଆଲି ବ୍ଲଗ୍ ଟିକେ ଲେଟ୍ରେ ଚାଲିଛି, ସରି ସେଥିପାଇଁକି। ମୁଁ ଚେଷ୍ଟା କରିଛି ଅପଡ଼େଟ୍ ବାଲା ବ୍ଲଗ୍ ମୁଁ ଆପଣଙ୍କ ପାଇଁକି ଆଣିବି, କିନ୍ତୁ ମୋ ଦେହ ଆକ୍ଚୁଆଲି ଭଲ ନଥିଲା, ତ ସେଥିପାଇଁକି ଟିକେ ଲେଟ୍ ହେଇଯାଉଛି। ତ ମୁଁ ସକାଳୁ ସକାଳୁ ଆସିଯାଇଛି, ଠାକୁର ପୂଜା ମୋର ଯେମିତି କରିବା କଥା କରିଦେଇଛି। ଆଉ ଯେହେତୁ ରବିବାର ଦିନ ଥିଲା ବିଶ୍ୱକର୍ମା ପୂଜା ପ୍ଲସ୍ ସଂକ୍ରାନ୍ତି ପ୍ଲସ୍ ଖୁଦୁରୁକୁଣୀ, ମାନେ ତିନିଟା ପୂଜା, ତ ସେଥିପାଇଁକି ଆମର ସଂକ୍ରାନ୍ତିରେ ହୋମ ହୁଏ ଘରେ। ତ ନନା ଆସିଯାଇଥିଲେ, ତ ମୋ ହଜବେଣ୍ଡ ସେ ମନ୍ଦିରରୁ ଯାଇକି ଆସିଛନ୍ତି ଭାରି, ଆଉ ଗୁଣ୍ଡୁର ଆଉ ତା ବାବାର ବସିକି ହୋମ ପାଖରେ ବସିକି ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି। ତ ତାପରେ ଖୁଦୁରୁକୁଣୀ ପାଇଁ ବାଲୁକା ପୂଜା କରିବାକୁ ଯିବେ, ତ ସେଥିପାଇଁ ସେମାନେ ରେଡ଼ି କରିଛନ୍ତି। ଆଉ ଆମର ଆଜି ସିମ୍ପଲ୍ ବିନା ପିଆଜ ରସୁଣର ବରା ଆଉ ଘୁଗୁନି ଆଉ ଚା କରିଦେଇଥିଲି, ଆଉ ମୋ ହଜବେଣ୍ଡ ଦହିବରା କରିଥିଲେ। ତ ଗୁଣ୍ଡୁ ବି ଆମର ଏଇଠି କଇଁ ଫୁଲ ମୁଣ୍ଡରେ ଲଗେଇକି ରେଡ଼ି ହେଇଯାଇଛି। ଆଉ ସେମାନେ ସବୁ ଗଲେ ବାଲୁକା ପୂଜା କରିବା ପାଇଁକି, ଯେମିତିକି ବି ମୁଁ ପୂର୍ବ ଥରକ କହି ଦେଖେଇଥିଲି ବାଲୁକା ପୂଜା। ଆଉ ଏଇଟା ହେଉଛି ଥାର୍ଡ଼ ପାଳି ଖୁଦୁରୁକୁଣୀର। ତ ଥାର୍ଡ଼ ପାଳିରେ ଏଥରକ ନଈ ପାଣି ବହୁତ ବଢ଼ିଛି, ତ ସେମାନେ ନଈ ପାରି ହେଇକି ସେପଟକୁ ଯାଇନାହାନ୍ତି, ଏଇପଟେ ହିଁ କରିଛନ୍ତି ଆଉ ସମସ୍ତେ ମିଶିକି କରିଛନ୍ତି। ଆଉ ମୋ ଗୁଣ୍ଡୁ ବି ତା ଦେହରେ ପୂଜା କରିଛି, ଆଉ ସମସ୍ତେ ଝିଅମାନେ ବହୁତ ଏନ୍ଜୟ କରିଛନ୍ତି। ଆଉ ଦେଖନ୍ତୁ, ମୋ ଗୁଣ୍ଡୁ ଯେମିତି ବାଲୁକା ପୂଜାରେ ଯେଉଁ ବାଲି ମୁଠା ମୁଠା ଧରନ୍ତି ନା, ତ ସେମିତି ଆଣିକି ଥୋଇଛି, ଆଉ ପ୍ୟାଣ୍ଟକୁ ବି ଓଦା କରିକି ଆସିଥିଲା ଆସିଲା ବେଳକୁ। ଏନିୱେ, ଛାଡ଼ନ୍ତୁ। ତାପରେ ଏମାନେ ଯେମିତି ହଳଦୀ ପାଣି ଯେମିତି ପକାନ୍ତି, ତ ସେମିତି ପୂଜା କରିକି ଆଉ ଠାକୁରାଣୀ ଠାକୁରଙ୍କୁ ଯେମିତି ପୂଜା କରନ୍ତି, ସେମିତି ବାଲୁକା ପୂଜା କରିକି ଧୂପ ଦେଇ, ଭୋଗ ଦେଇ, ଝୁଣା ଦେଇ ତାପରେ ଆସିଯାଇଥିଲେ ସେ ବାଲୁକା ପୂଜା ସାରିକି। ଆଉ ମୁଁ ବି ଏପଟେ ରୋଷେଇ କରିଦେଇଥିଲି। ରୋଷେଇରେ ସିମ୍ପଲ୍ ଆଜି ମିଠା ଡାଲି ହେଇଥିଲା, ଆଉ ବାବା କହିଲେ ଯେ ଆଳୁ ବାଇଗଣ ସବୁ ଚକଟା ଚକଟି କରିବା ଦରକାର। ଆଉ ସେମାନେ ସବୁ ପୂଜା କରିକି ଆସିଥିଲେ, ତ ବିଶ୍ୱକର୍ମା ପୂଜା ପାଇଁକି ମା ଭୋଗ ହେରିକା ସବୁ ରଖିଦେଇଥିଲେ, ଯେହେତୁ ଆମର ମେସିନ୍ ପୂଜା ହେବ, ତ ସେଥିପାଇଁକି। ତ ମୁଁ ଆସି ଯାଇଥିଲି ଫୁଲ ଗୁନ୍ଥିବା ପାଇଁକି। ଦେଖନ୍ତୁ, ଆଜି ବହୁତ ସାରା ଫୁଲ, ଆଉ ଏଇ ଯେଉଁ କନିଆରୀ ଫୁଲ ଆସିଛି ନା, ଯେଉଁ ଭାୟୋଲେଟ୍ କଲର୍ର, ତ ସେ ଫୁଲଟା ଯେମିତି ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ଆଉ ମୋ ଗୁଣ୍ଡୁ ବସିକି ଫୁଲ ଗୁନ୍ଥୁଛି, ମାନେ ଯେମିତି କାଠିରେ ଗୁନ୍ଥନ୍ତି ନା, ତ ସେମିତି ଗୁନ୍ଥିଛି, ଆଉ ବହୁତ ବଢ଼ିଆ ଭାବରେ ବି ଗୁନ୍ଥିଥିଲା। ଦେଖିବେ ଆପଣ ଆଗକୁ। ଆଉ ମୋତେ କରିବାର ଥିଲା 5ଟା ମାଳ କରିବାର ଥିଲା, ଫୁଲମାଳ, ଯେହେତୁ ଠାକୁରାଣୀ ଯେଉଁ ସମସ୍ତେ ମାନସିକରେ ଯେଉଁ ଦିଅନ୍ତି ନା, ତ ଦେଇଛନ୍ତି ଗୋଟେ ଜଣେ ଏକ୍ସଟ୍ରା। ଆଉ ଭାଗ୍ୟ ଭଲ, ଆମେ ବି ଗୋଟେ ଏକ୍ସଟ୍ରା ମାଳ କରିଦେଇଥିଲୁ, ଯେଉଁଟାକି ଦେଖନ୍ତୁ, ମୋ ଝିଅ ଯେଉଁ ମାଳ କରିଥିଲା, ତ 2ଟା ମାଳ ଗୁନ୍ଥିଥିଲା, ତ ସେଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତ ମୁଁ ଗୁନ୍ଥି ଦେଇଥିଲି ଏଇଟା ଇଏ ଠାକୁରଙ୍କ ପାଇଁକି, କୋଠ ଠାକୁରଙ୍କ ପାଇଁକି, ଆଉ 2ଟା, ଆଉ ଗୋଟେ ଛୋଟ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଦେଇ ବି ଗୋଟେ ଗୁନ୍ଥିଥିଲେ। ତ ଆ ପରେ ଆଉ 2ଟା ମାଳ ଗୁନ୍ଥା ହେଇଥିଲା। ତ ଏମିତି କରିକି ଆମର ସବୁ ଫୁଲ ତକ ଆମେ ନଣନ୍ଦ ଭାଉଜ ମିଶିକି ଗୁନ୍ଥିଥିଲୁ। ଆଉ ତାପରେ ଲିପି ସିଏ ଆସିଥିଲେ, ଚିତା ପକାଇ ଦେଇଥିଲେ। ତ ମୋ ପାଖରେ ଆଉ ଏତେ ପେସେନ୍ସ ନଥିଲା 5ଟା 6ଟା ମାଳ ଗୁନ୍ଥିକି ଆଉ ଚିତା ପକାଇବା ପାଇଁ। ତ ମୁଁ ଖାଇକି ଟିକେ ନାକୁ ରେଷ୍ଟ କରିଥିଲି। ସେମିତିରେ ବି ଥଣ୍ଡାରେ ମାନେ ଦେହ ଭଲ ନଥିଲା। ତ ତାପରେ ସନ୍ଧ୍ୟାବେଳ ଟାଇମ୍, ମୁଁ ଧୂପ ହେରିକା ଦେଇସାରିଛି, ଆଉ ତାପରେ ସବୁ ଠାକୁରାଣୀକି ଆଣିକି ସବୁ ରଜ ରଖୁଥିଲି ସାଇଜ୍ କରିକି। ଆଉ ମାଆର ଆଉ କାଳିର, ମାନେ ଯେଉଁ ନଣନ୍ଦ ହେବେ, ତ ସିଏ 2 ଜଣ ମିଶିକି ସବୁ ଭୋଗ ଡାଲା ସାଇଜ୍ କରୁଥିଲେ ଆଉ କଳସ ବି ସାଇଜ୍ କରି ରଖୁଥିଲେ। ତ କଳସ ଉପରେ ଏବେ ପଡ଼ିଗଲା ଛିଟ, ତ ଛିଟ ଉପରେ କିନା ଆମେ ପକାଇଦେବୁ ଫୁଲ। ତ ଫୁଲ ଦେଇ ସାରିଲା ପରେ ମୁଁ ଯେମିତି ଠାକୁରାଣୀଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇଥିଲି, କଳା ଲଗେଇ ଦେଇଥିଲି। ତ ଏହାପରେ ଫୁଲମାଳ ମୁଁ ତାଙ୍କୁ ସାଇଜ୍ କରିକି ସବୁ ଗୋଟେ ଗୋଟେ ପରେ ଲଗେଇଦେବି। ଆଉ ସେଦିନ ନା ମାଆଙ୍କୁ ବହୁତ ବଢ଼ିଆ ହେଇଥିଲା ମାଆଙ୍କୁ ଦେଖିବାକୁ, କାହିଁକିନା ମାଳ ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା। ଆଉ ଏଇ ଯେଉଁ କହୁଥିଲେ ଭାୟୋଲେଟ୍ କଲର୍ର ଯେଉଁ କନିଆରୀ ଫୁଲଟା, ତ ସେ ପୁରା ଯେମିତି ଲାଗୁଥିଲା ପଦ୍ମ ଫୁଲ ଭଳିଆ, ତ ବହୁତ ସୁନ୍ଦର ଲାଗୁଥିଲା। ମୋର ହିଁ ନଜର ଲାଗିଯାଇଛି ବୋଧେ ଠାକୁରାଣୀଙ୍କୁ। ଆଉ ଇଏ ଗୋଟେ ଯେଉଁ ଗୋଟେ କ୍ୟୁଟ୍ଟା ଛୋଟଟା ଗୋଟେ ଦେଇଥିଲେ ତାଙ୍କର ଖୁଦୁରୁକୁଣୀ, ତ ସେଥିପାଇଁକି ଆମେ କରିଥିଲୁ ଢିଙ୍କି ପାଇଁକି ଏ ମାଳଟା, କିନ୍ତୁ ସେଇଟା ଆମେ ସେଇଥିରେ ମ୍ୟାନେଜ୍ କରିଦେଲୁ। ତ ଏମିତି ହେଇକି ଆମର ସବୁ କମ୍ପ୍ଲିଟ୍ ହେଇଯାଇଥିଲା ଫୁଲମାଳ। ତାପରେ ଆମେ ଚୁନରି ଦେଇ ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଉସୀ ଯେଉଁ ମାଳ ଆଣିଥାନ୍ତେ ନା, ମାଉସୀ ଏଥରକ ମାଳ ଗୁନ୍ଥି ନଥିଲେ, ତ ଚୁନା ଫୁଲ ନେଇ ଆସିଥିଲେ। ତ ମୁଁ ତାକୁ କନିଆରୀ ଫୁଲ ଆଉ ଟଗର ଫୁଲ ସବୁ ସାଇଜ୍ କରି ରଖିଦେଇଥିଲି। ଆଉ ମା କଇଁ ଫୁଲ ବିଣି ପକେଇଥିଲେ, ତ ତାକୁ ମୁଁ ମ୍ୟାନେଜ୍ କରିନେଲି ଯେଉଁ ଢିଙ୍କି ଉପରେ ପକାଇବାକୁ। ତ ସମସ୍ତେ ଧୂପ, ଦୀପ, ଝୁଣା ସବୁ ବନ୍ଦେଇକି ଆଉ ଭୋଗ ଥାଳି ସବୁ ସାଇଜ୍ କରି ବସି ଯାଇଥିଲେ ବହି ବୋଲିବା ପାଇଁକି। ତ ଦୁଇ ଜଣ ଯାକ ବହି ବୋଲୁଛନ୍ତି। ତ ଆମେ ପୁଣି ଯେମିତି ଭାଇଙ୍କର ଶୁଭ ମନାସିକି ମା ମଙ୍ଗଳାଙ୍କୁ ଡାକୁ, ତ ସେମିତି ହେଇକି ଆମେ ସମସ୍ତେ ବସିଥିଲୁ। ଆଉ ମୋ ଝିଅର ତ ବହୁତ ଇଚ୍ଛା ବହି ବୋଲିବା ପାଇଁକି, ତ ମୁଁ ତାକୁ ଗୋଟେ ମାଗାଜିନ୍ ଦେଇ ଦେଇଥିଲି। ତ ସିଏ ବସିକି ତାର ପଢ଼ୁଛି, ଆଉ ତା ସାଙ୍ଗରେ ଗୋଟେ ଝିଅଟା ଅଛନ୍ତି, ସିଏ ବି ତାକୁ ଫଲୋ କରୁଛନ୍ତି। ତ ଏମିତି ହେଇକି ଦୁଇ ଜଣ ଯାକ ବୁଲାବୁଲି ଚଲେଇଛନ୍ତି ଆଉ ବଚାପାଟି। ତାପରେ ସେପଟେ ଆମର ଖୁଦୁରୁକୁଣୀରେ ଯେତେବେଳେ ଲାଷ୍ଟ ଅଧ୍ୟାୟ ହେଇଯାଉଥିଲା, ତ ଆମେ ମାଉସୀଙ୍କର ମୋର ବସିକି ଫଳ ଭୋଗ କରିବା ପାଇଁକି ଫଳ ହେରିକା ସବୁ କାଟି ଦେଇଥିଲୁ। ଆଉ ଏମିତି କରିକି ଆମେ ସେଦିନ ବହୁତ ଆମେ ଏନ୍ଜୟ କରିଛୁ। ଆଉ ତାପରେ ମା ଆସିଯାଇଥିଲେ ସବୁ ଭୋଗକୁ ପାଣି ଛଡ଼ାଇବା ପାଇଁକି, ତ ଭୋଗ ସବୁ ସେପାରେଟ୍ କରି ରଖିଦେଉଥିଲେ। ତାପରେ ସବୁ ଯେମିତି ଧୂପ ଦୀପ ସବୁ ବନ୍ଦେଇକି, ତାପରେ ପାଣି ଛଡ଼େଇକି ଭୋଗ ତାପରେ ବାହାରେ ଦିଆହେବ। ତ ସେମିତି କରିକି କାଳି ଆମର ଯିଏ ମୋ ନଣନ୍ଦ ହେବେ, ତ ସିଏ ସବୁ କରୁଛନ୍ତି। ତ ଆଗ ଦୀପ ହେରିକା ବନ୍ଦେଇବେ। ତ ଦୀପ ଧରିକି ବନ୍ଦେଇ ସାରିଲା ପରେ ସମସ୍ତେ ତାପରେ ପୁଣି ଧୂପ ଦୀପ ସବୁ ବନ୍ଦେଇବେ। ତ ଆମେ ସେଦିନ ବହୁତ ଏନ୍ଜୟ କରିଛୁ, ବହୁତ ଖୁସି ଲାଗିଲା। ଆଉ ଏମିତି ହୁଏ ନା, କିଛି କିଛି ପାଳିରେ ଏତେ ଏନ୍ଜୟ ଆସେନି। ଆଉ ସମସ୍ତେ ବି ସେଇ କଥା କହୁଥାନ୍ତି। ସମସ୍ତେ ପୁଷ୍ପାଞ୍ଜଳି ଦେବେ ବୋଲି ଫୁଲ ଧରିଥିଲେ ଆଉ ଧୂପ ଦୀପ ବି ଏମିତି କରେ। ତ ସମସ୍ତେ କହୁଥିଲେ ଆଉ ଗୋଟେ ପାଳି ପରେ ଯେ ସରିଯିବ ଠାକୁରଙ୍କ ପୂଜା। ଆଉ ଏଥରକ ତ ଭୋଗ ପାଇଁକି ଯାହା ବାଡ଼ା ବାଡ଼ି ହେଉଛନ୍ତି, ଆପଣ ଦେଖିପାରିବେ। ସମସ୍ତଙ୍କର ଫେଭରେଟ୍ ରାଶି ଲଡ଼ୁ। ତ ସମସ୍ତେ ପୁଷ୍ପାଞ୍ଜଳି ଏବେ ଦେଇଦେଲେ। ତ ପୁଷ୍ପାଞ୍ଜଳି ଫାଷ୍ଟ ଦେବା କଥା, କିନ୍ତୁ ସମସ୍ତେ ପୁଷ୍ପାଞ୍ଜଳି ପଛରେ ଦେଲେ ଦୀପ ଧୂପ ବନ୍ଦେଇକି। ତ ଏବେ ଲିପି ଆଳତି କରୁଛନ୍ତି। ତ ସମସ୍ତେ ଆଳତିରେ ବି ହାତ ଲଗେଇକି ସମସ୍ତେ ମା ମଙ୍ଗଳାଙ୍କ ଆଳତି ପୁଣି ନେଲେ। ଆଉ ତାପରେ ଝୁଣା ବୁଲେଇବାକୁ ତାଙ୍କର ଭୁଲି ଯାଇଥିଲେ, ପୁଣି ଝୁଣା ବୁଲେଇଲେ।
ଘଣ୍ଟି ବଜାଅ, ଘଣ୍ଟି ବଜାଅ।
ପିଲା ଗୁଡ଼ାକ ଯେତେ ବଡ଼ ହେଉଛନ୍ତି, ସେତିକି କାମ ବି ଭୁଲି ଯାଉଛନ୍ତି। ଆଉ ଆମେ ବି ସେମିତି ମଝିରେ ମଝିରେ ସେମିତି ହେଇଯାଉ, ସେଥିରେ କିଛି ନୁହେଁ। କିନ୍ତୁ ଆମେ ସେମିତି ମାଆଙ୍କୁ ଦୀପ ଧୂପ ଝୁଣା ବୁଲେଇକି ମାଆଙ୍କ ଆଶୀର୍ବାଦ ନେଉଛୁ। ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆଉ ମା ମଙ୍ଗଳା ସମସ୍ତଙ୍କର କଲ୍ୟାଣ କରନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ମୁଁ ବି ଯାଇକି ଟିକେ ଆଳତି ନେଇଥିଲି ମା ମଙ୍ଗଳାଙ୍କୁ, ମୁଁ ବି ମୋର ଗୁହାରି ଜଣାଇଥିଲି। ଆଉ ଯେମିତି ସମସ୍ତେ ବି ଜଣାନ୍ତି, ସେମିତି ମୁଁ ବି ଜଣାଇଥିଲି। ଆଉ ମା ମଙ୍ଗଳା କରିବେ, ନିଶ୍ଚୟ କରିବେ ଯାହା ବି ମନାସି ଥିବ। ଆଉ ତାପରେ ରହିଲା ଭୋଗ ଦାୟିତ୍ୱ। ତ ମା ସମସ୍ତଙ୍କ ଥାଳିରେ ଯେମିତି ତାଙ୍କର ଭୋଗ ସବୁ ଜିନିଷରେ ସବୁ ଭୋଗ ଦେଉଛନ୍ତି। ଆଉ ସେଇଠି ଦେଖନ୍ତୁ, ପୁରା ବାଡ଼ା ବାଡ଼ି ରାଶି ଲଡ଼ୁ ପାଇଁକି ଏତେ ଜୋର ବାଡ଼ା ବାଡ଼ି ଚିଲ୍ଲା ଚିଲ୍ଲି ହେଉଛନ୍ତି ଯେ ମାଆଙ୍କ ହାତକୁ ବି କିଏ ଭିଡ଼ିକି ନେଇଯାଇଥିଲା। ସମସ୍ତଙ୍କର ଯଦି ରାଶି ଲଡ଼ୁ ହେବ, ତ ରାଶି ଲଡ଼ୁକୁ ପୁରା ଭାଗ ଭାଗ କରିକି ଚୁନା ଚୁନା କରିଦେଇଥିଲେ। ତ ଏମିତି ହେଇକି ଆମର ଥାର୍ଡ଼ ପାଳି ଖୁଦୁରୁକୁଣୀ ଓଷା ସରିଥିଲା। ଆଉ ସମସ୍ତେ ଯେଝା ଘରକୁ ନିଜର ଡାଲା ଭୋଗ ହେରିକା ସବୁ ନେଇକି ଯାଇଥିଲେ। ଏ ତ ହେଉଛି ଖୁସି। ରବିବାର ଆମର ବୁଧେଇ ଓଷା ବୁଧବାର। ତ ଏମିତି ହେଇକି ଘର ଗହଳି ଲାଗୁଛି। ଏବେ ପୁଣି ବୁଧବାର ଆଉ ରବିବାର ଏଇଟା ଲାଷ୍ଟ ପାଳି ହେବ, ତ ସରିଯିବ। ତାପରେ ଯିଏ ଯୁଆଡ଼େ ପୁଣି ପୁଣି ଆର ବର୍ଷକୁ ଅନେଇଥିବେ। ସେମିତି ଭୋଗ ନେଇକି ସମସ୍ତେ ଯାଇଥିଲେ। I Hope ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you for watching.